ହୃତ୍ପିଣ୍ଡର ସୁରକ୍ଷା ଜୀବନ ରକ୍ଷା। ବିଶ୍ୱ ହୃତ୍ପିଣ୍ଡ ଦିବସରେ ଏକ ସର୍ଭେରୁ ଜଣାପଡ଼ିଛି, 30ରୁ 40 ବର୍ଷ ମଧ୍ୟରେ ଲୋକଙ୍କୁ ହୃଦ୍ଘାତ ହେବାର ସମ୍ଭାବନା ଅଧିକ। ବଦଳୁଥିବା ଜୀବନଶୈଳୀ ଏବଂ ମାନସିକ ଚାପ ଯୋଗୁଁ ରକ୍ତଚାପ ବଢ଼ୁଛି ଏବଂ ଏହା ହୃଦ୍ଘାତ କରାଉଛି, ରିପୋର୍ଟ କହୁଛି। ମହିଳାମାନଙ୍କ କ୍ଷେତ୍ରରେ ହୃଦ୍ଘାତଜନିତ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ। ୱାର୍ଲଡ ହାର୍ଟ ଡେ ଅବସରରେ ଜନସଚେତନତା ପାଇଁ ସମ୍ବାଦ, କନକ ନ୍ୟୁଜ୍ ଏବଂ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ଆୟୋଜିତ ହୋଇଛି ୱାକାଥନ।
ସାମ୍ନାକୁ ଆସିଲା ସାଂଘାତିକ ସତ, ବୟସ ମାନୁନି ହୃଦଘାତ।
ୱାର୍ଲଡ ହାର୍ଟ ଫେଡେରେସନର ସର୍ଭେରୁ ସାମ୍ନାକୁ ଆସିଛି କିଛି ଚିନ୍ତା କରିବା ଭଳି ତଥ୍ୟ। ତେବେ ତଥ୍ୟ ଅନୁସାରେ 30ରୁ 40 ବର୍ଷ ବୟସର ଲୋକଙ୍କ ମଧ୍ୟରେ ହୃଦଘାତର ସମ୍ଭାବନା ଅଧିକ। ବିଶେଷ କରି ବଦଳୁଥିବା ଜୀବନଶୈଳୀ ଏବଂ ବଢ଼ୁଥିବା ମାନସିକ ଚାପ କାରଣରୁ ରକ୍ତଚାପ ବଢ଼ୁଛି ଏବଂ ଏହା ହୃଦଘାତ ପାଇଁକି ବାଟ କଢ଼ାଉଛି।
ଏହି ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 17.7 ନିୟୁତ ଲୋକ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। ଭାରତରେ ହୃଦଘାତ ଜନିତ ମୃତ୍ୟୁ ଉଦ୍ବେଗଜନକ। 1990ରୁ 2016 ମଧ୍ୟରେ ମୃତ୍ୟୁ ସଂଖ୍ୟା 34% ବଢ଼ିଛି। 1 ଲକ୍ଷ ଲୋକ ମଧ୍ୟରେ 209 ଜଣ ହୃଦଘାତରେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାମାନଙ୍କ କ୍ଷେତ୍ରରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକ। ପୁଷ୍ଟିସାର ଖାଦ୍ୟର ଅଭାବ, ପରିବେଶ ପ୍ରଦୂଷଣ, ଧୂମ୍ରପାନ ଏବଂ ତମ୍ବାଖୁ ସେବନ ପରି ବିଶୃଙ୍ଖଳିତ ଜୀବନଶୈଳୀ ଏବଂ ମୋଟାପଣ ଆଦି ହୃଦଘାତର କାରଣ ପାଲଟିଛି। ସେହିପରି ଅତ୍ୟଧିକ କାମର ଚାପ ମଧ୍ୟ ଅନ୍ୟ ଏକ କାରଣ ବୋଲି ରିପୋର୍ଟ କହୁଛି। ସପ୍ତାହରେ ଯେଉଁମାନେ 55 ଘଣ୍ଟାରୁ ଅଧିକ କାମ କରନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତର ସମ୍ଭାବନା 33% ରହିଛି। ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଥିବା କର୍ମଜୀବୀଙ୍କ କ୍ଷେତ୍ରରେ ଏହି ବିପଦ ଅଧିକ ରହିଛି।
ଜନତା ମଇଦାନ ଠାରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏକ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ଦିନ ନିଜ ହୃଦୟ ପାଇଁ ସେମାନେ ଦାନ କରିଛନ୍ତି ଏବଂ କିଭଳି ଭାବରେ ହୃଦୟକୁ ନିଜର ସୁରକ୍ଷିତ ରଖିବା, ହୃଦୟକୁ ନିଜର ସୁସ୍ଥ ରଖିବା, ଅଲଗା କୌଣସି ରୋଗରୁ କିଭଳି ଆମେ ମୁକ୍ତ ରଖିବା, ସେଇ ମେସେଜ ନେଇ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ୱାର୍ଲଡ ହାର୍ଟ ଡେ ଅବସରରେ ଜନସଚେତନତା ପାଇଁ ଭୁବନେଶ୍ୱର ଜନତା ମଇଦାନରୁ କଳିଙ୍ଗ ହସ୍ପିଟାଲ ଯାଏ କରାଯାଇଛି ପଦଯାତ୍ରା। ସମ୍ବାଦ, କନକ ନ୍ୟୁଜ୍ ଓ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ଆୟୋଜିତ ୱାକାଥନରେ police commissioner Satyajit Mohanty, cricketer Debashish Mohanty, athlete Dutee Chand, Sambad ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ହେଲ୍ଦି ରହନ୍ତୁ, ଭଲ ରହନ୍ତୁ ଆଉ ହାର୍ଟ ପାଇଁ ଟିକେ ୱାକ୍ କରନ୍ତୁ, ଟିକେ ରନ୍ କରନ୍ତୁ। ଆଉ ଆଜି ଖୁସି ଲାଗୁଛି କି ସମସ୍ତେ ଆସିକି ଏଇଠି ମାନେ ଦେଇକି ମାନେ କନସିୟସଲି ଆସିକି ଏଇଠି ରନ୍ କରୁଛନ୍ତି, ୱାକ୍ କରୁଛନ୍ତି।
ବ୍ୟାୟାମ କରିବା, କିଛି ଏକ୍ସରସାଇଜ କରିବା, ସ୍ୱାସ୍ଥ୍ୟବାନ ରହିବା ଏବଂ ଆମ ହାର୍ଟକୁ ମଧ୍ୟ ୟଙ୍ଗ ରଖିବା, ସୁସ୍ଥ ରଖିବା।
ମଣିଷର ସବୁଠୁ ବଡ଼ part of body is heart, and ଯେଉଁଟାକୁ ଆମକୁ କେୟାର କରିବା ନିହାତି ଜରୁରୀ। ଆଣ୍ଡ ତା ପାଇଁ ମୁଁ ମୋର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଭ୍ରିଡେ ଆପଣ କିଛି ନା କିଛି ଏକ୍ସରସାଇଜ ଆଡ଼୍ କରନ୍ତୁ ଆଉ କ୍ଲିନ୍ ଇଟିଂ କରନ୍ତୁ, ନିଜ ହୃଦୟର ସୁରକ୍ଷା କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ।
ଏହି ୱାକାଥନରେ ଶହ ଶହ ଯୁବକ ଯୁବତୀ ସାମିଲ ହେବା ସହ ହୃତ୍ପିଣ୍ଡ ସୁରକ୍ଷା ହିଁ ଜୀବନ ରକ୍ଷା ବୋଲି ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।